ଅପରାଧୀ ରୋକିବା ଦିଗରେ ଅଳକୁଣ୍ଡ ଥାନାରେ ସଚେତନତା କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଧୀନସ୍ଥ ଅଳକୁଣ୍ଡ ଥାନା ପରିସରରେ ସାଇବର ଅପରାଧ ରୋକିବା ଦିଗରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଳକୁଣ୍ଡ ଥାନା ପରିସରରେ ଥିବା ବିଭିନ୍ନ ଗ୍ରାମ ପଞ୍ଚାୟତର ଲୋକପ୍ରତିନିଧି ଏବଂ ମାନ୍ୟଗଣ୍ୟ ଲୋକ ଓ ସାଧାରଣ ଲୋକଙ୍କ ଉପସ୍ଥିତରେ ଯାଜପୁର ଏସ୍ପିଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିବା ସାଇବର ଅପରାଧ ରୋକିବା ସଚେତନ ରଥର ଭବ୍ୟ ସ୍ୱାଗତ କରିବା ସହିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଏସ୍ଡିପି ଓ ମାଝୀବାବୁ ସମସ୍ତ ଅପରାଧ ସମ୍ପର୍କରେ ଆଲୋଚନା କରିଥିଲେ। ଏସ୍ଡିପି ଓ ବାମଦେବ ନନ୍ଦ ମଧ୍ୟ ସାଇବର ସଚେତନତା ଉପରେ ବାର୍ତ୍ତା ମାଧ୍ୟମରେ ସଚେତନ କରାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।